ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଯେହେତୁ ସଣ୍ଡେ ଆଉ ଆଜି ଫାଷ୍ଟ ଖୁଦୁରୁକୁଣୀ ଫାଷ୍ଟ ପାଳି, ମୁଁ ସକାଳୁ ତ ମାନେ ଯାହା ଥିଲା ପୂଜା କରିବାର ମୁଁ କରିସାରିଲା, ବାକି ରହିଲା ରାତିରେ ଆଉ ଟିକେ ଡେକୋରେସନ୍ ହେବ ଠାକୁରଙ୍କ ପାଖରୁ, ଠାକୁର ବି ଆସିବେ। ମୋର ଏଇଖୁଣି 2 ଦିନ ଯାକେ ଉପାସ, କିନ୍ତୁ ଇଏ ସକାଳୁ ଖାଇଲେଣି। ମୋର ଆଜି ଉପାସ ବୋଲି ସେ ମୋତେ ସକାଳୁ ପଚାରୁଛନ୍ତି, ତୁ କ'ଣ ଖାଇବୁ କହ। ଆଜି ଯେହେତୁ ଖୁଦୁରୁକୁଣୀ ଓଷା, ତ ଆଜି ଦିନ ସାରା ମୁଁ ଉପାସ।
ଯାହା ମାଗିବୁ ତା ଦିଆଯିବ।
ମାନେ ଏପଟେ ଖାଆନ୍ତି, କିନ୍ତୁ ମୁଁ ତ ଆମ ଘରେ ବି ଯେତେବେଳେ ଥିଲି, ଆମ ଆଡ଼େ ଉପାସ ପୁରା, ଜମା କିଛି ବି ଖାଆନ୍ତି ନାହିଁ। ସେଥିପାଇଁ ମୁଁ ବି ଏଠି ଖାଉନାହିଁ, ପୁରା ନିରଳା ଉପାସ। 2 ଦିନ ଏବେ ମାନେ ଉପାସ। ଆଜି ଖୁଦୁରୁକୁଣୀ ଓଷା ଯିବ ଉପାସ, ତାପରେ କାଲି ଜନ୍ମାଷ୍ଟମୀ। ଏଇଟା ମୋର ଫାଷ୍ଟ ଜନ୍ମାଷ୍ଟମୀ ଓଷା ମୁଁ କରିବି, ସେଥିପାଇଁ କାଲି ବି ମୋର ନିରଳା ଉପାସ। କାହିଁକିନା ରାତିରେ ପ୍ରସାଦ ଆସିଲା ପରେ ପାଇବି। ଦେଖାଯାଉ, ମୁଁ କେବେ ରହିନଥିଲି, ଗୋଟେ ଦିନ ଉପାସ ରହିଛି, କିନ୍ତୁ 2 ଦିନ କେବେ ଉପାସ ରହିନି। ଦେଖାଯାଉ ଉପାସ ରହୁଛି, ବଞ୍ଚିବି କି ମରିବି, ମଙ୍ଗଳବାର ଦିନ ଟିକେ ଜଣାପଡ଼ିବ। ସେ କିନ୍ତୁ ସକାଳୁ କେତେ କ'ଣ ଖାଇସାରିଲେଣି। କ'ଣ ଖାଇବ? ସେ ନେଇକି ଆସିଲେ ମୋ ପାଇଁ ଗୋଟେ ମିଠା ଦହି ଆଉ 2ଟା ଲିଚି। ଯେହେତୁ ମୁଁ ଆଜି ଉପାସ, କିଛି ଖାଇବି ନାହିଁ, ବାସ୍ ଖାଲି ପିଇବି, ସେଥିପାଇଁ ସେ ଧନା ଆଣିଛନ୍ତି, ଗଳି ପଇଲା, ଆଣିଛନ୍ତି। ଆଉ ଏପଟି ଆମ ମା ମଙ୍ଗଳା ମା। ଯେହେତୁ ମୁଁ ଘରେ ଏକା ପୂଜା କରିବି, ଆଉ କେହି ବି ନୁହଁ, ମୁଁ ଏକା, ତ ଗୋଟେ ଛୋଟ ମୂର୍ତ୍ତି ଆସିଛି। ଏକା ନା, ମୋ ଘରେ ଆଉ କେହି ନାହିଁ, ତ ଯାହାହେଲେ ବି ଠାକୁର ତ ଠାକୁର, ସେ ଛୋଟ ହେଲେ ବି ଠାକୁର, ବଡ଼ ହେଲେ ବି ଠାକୁର। ଆଉ ସେପଟେ ଆସିଛି ମୂଲିଆମାନଙ୍କ ପାଇଁ ଜଳଖିଆ। ଆଜି ମୁଁ ରୋଷେଇ କରିବି ନାହିଁ, ବାସ୍ ଖାଲି ଏପଟେ ମୋର ଡାଲମା ବସିଛି। ଆଉ ଡାଲମାଟା ହେଉଛି, ବାସ୍ ଖାଲି ମୁଁ ଆଜି ଘରେ ଡାଲମା କରିବି। ଆଉ ଏପଟେ ସେମାନଙ୍କ ପାଇଁ ଆସିଛି କ'ଣ କ'ଣ ମୁଁ ଦେଖାଉଛି। ଯେହେତୁ ବାପା କହିଲେ, ତୁ ତ ଆଜି ଉପାସ ଆଉ କାଲି ବି ଉପାସ ରହିବୁ, ତ ତୁ କିଛି କର ନା, ଜଳଖିଆ ଆଣି ପକେଇଲେ ଦେଇଦେବା, ତ ଖାଲି ଘରେ ଡାଲମାଟା କରିନେ। ଡାଲମା ଏପଟେ ଆଉ
ଖାଲି ଗୁଲଗୁଲା। ଗୁଲଗୁଲା ଖାଇ ଦୁଲଦାଲ ହେଇ ପଡ଼ିବେ ବିଲରେ।
ଗୁଲଗୁଲା ଖାଇନା ଦୁଲଦାଲ ହେଇନା ପଡ଼ିବେ ବିଲରେ। ଇଏ ଚପ ପୋଡ଼ି ଯାଇଛି, କିନ୍ତୁ ବଢ଼ିଆ ହେଇଛି। ସେ କ'ଣ?
ଗୋଟେ ଖାଇଦେଲେ ମନ
ଇଏ ହେଉଛି ଚପ୍। ଆରେ ଆମର ସକାଳେ ବି ଆସିଥିଲା, ଫ୍ରିଜରେ ବା ଥୁଆ ହେଇଛି। ଇଏ ଗୁଲଗୁଲା, ଆମ ଆଡ଼େ କୁହନ୍ତି କଣତି ବୁଲଡର। ଆଉ ସେ କ'ଣ ଚପ୍।
ବରା ହେଇଥିବ ବୋଧେ ନା?
ନାଇଁ, ଇଏ ବି ଚପ୍। ତ ଆମେ ଜରି ଚିରି ଦେଲେ ସୋଦା ଖାଇବା। ସେ ଆସିଥିଲା ସକାଳୁ ବି, ସେ ଥୁଆ ହେଇଛି।
ବରା ଟିକେ ଆଜି ଏଥିରେ ଭଲ।
ଫ୍ରିଜ୍ ଚଲେଇ ନାହିଁ, ଚଲେଇବି।
ଚଲେଇ ଦିଅ ବରା।
ତ ଫାଇନାଲି ଏପଟେ ମୋ ଡାଲମା ହେଇଗଲା ଆଉ ଜଳଖିଆ ତ ଅଛି। ମୁଁ ଆଉ କିଛି ମୋ ଚୁଲି ବି ସରିଲା, ମାନେ ରୋଷେଇ ସରିଲା। ଏବେ ଟିକେ ଠାକୁରଙ୍କ ପାଇଁ ଉପରେ ପୋଛାପୋଛି କରିବାର ଅଛି, ତାପରେ ଡେକୋରେସନ୍ ଟିକେ ବି ବାକି ଅଛି। କ'ଣ ତୁ ଓଷା କରୁଛୁ? ହୁଁ, ସେ ଓଷା କରୁନାହିଁ। ଆଉ ଏପଟେ ମୋ ପାଇଁ ଲିଚି ଆସିକି ଥୁଆ ହେଇଛି, ମୁଁ ଖାଇନାହିଁ, ଖାଇ ନା ସରି ପିଇ ନାହିଁ, ପିଇବି। ଏପଟେ ତ ଡାଲମାଟା ଏବେ ହେଇଗଲା, ଡାଲମାଟା ମୁଁ ଯାଇ ଥୋଇ ନେବି, ତାପରେ ଯାହା ହେବା କଥା ହବ। ଆଉ
ଉପର ଘର ଧୋଇଛୁ ତ ବାରଣ୍ଡାଟା?
ସକାଳେ ତ ଆମର ଡେଲି ପୋଛା ହୁଏ। ମଶା ସାଡ଼େ ବୁଲୁଥିବ, ମଶା ପଡ଼ିଯାଇଛି। ସକାଳେ କ'ଣ କହିଲ, ମୁଁ ଯୋଉ ଠାକୁର ପୂଜା କରିନଥିଲି, ପୋଛି ଦେଇଥିଲି ବାରଣ୍ଡାଟା ଟିକେ, ଆଉ ଅଇଖା ତମେ ସାଜ ସଜା କରିସାରିଲା ପରେ ଯାଇନା ପୋଛିବି।
ଓଡ଼ିଆ ପଟା।
ଫାଷ୍ଟ ସେ ଯୋଉ ଜରିଟା ଆଣିନଥିଲ, ସେ ଜରିଟା ଦବ। ରୁହ, ଏକା ବେଳେ ଯା, ମୁଁ ଖାଇଦିଏ, ମୁଁ ଖାଇଦିଏ, ଆସ ନେ। ମୋର ଦହି ବି ଫେଭରାଇଟ୍, କିନ୍ତୁ ମିଠା ଦହିଠୁ ମୋତେ ଖଟା ଦହିଟା ବହୁତ ବଢ଼ିଆ ଲାଗେ।
ମତେ ମିଠା ସେ ଖଟା ଦେ ଏ ଯୋଉ ତିଆରି ଯୋଉଟା ସେଟା ଭଲ ଲାଗେ।
ଆମେ ଆକ୍ଚୁଆଲି ଦିନେ ଖାଇବା କମ୍ପିଟିସନ୍ କରିବୁ। ଆଉ ଖାଇବା ନା ମୋତେ କେହି ପାରିବେନି, ମାନେ ବାହାର ଜିନିଷ ମୁଁ ବହୁତ ସ୍ପିଡ଼ ଖାଏ, ବହୁତ।
କାର କାର?
ଆକ୍ଚୁଆଲି ଲୋକ ଦେଖିବା ପାଇଁ ମୁଁ ଧୀରେ ଧୀରେ ଖାଏ, ନହେଲେ ମୁଁ ବହୁତ ସ୍ପିଡ଼ ଖାଏ। ତ ମୁଁ ବହୁତ ସ୍ପିଡ଼ ଖାଏନି।
ଛଅଟାରୁ ଆମ ତିନିଟା ସରିଲା, ଆଉ ତିନିଟା ଅଛି। ହଁ।
ମୁଁ ବହୁତ ସ୍ପିଡ଼ ଖାଏନି।
ରାକ୍ଷସ ରେକର୍ଡ ଅଛି। ଲାଇଟ୍ ଫ୍ୟାନ୍ ବନ୍ଦ କର।
ତୋତେ ମୁଁ ମାରିବି। ମୁଁ ବସିଛି, ତୁ କୋଉ ବିବକରେ ଲାଇଟ୍ ଫ୍ୟାନ୍ ବନ୍ଦ କରିଦେବି।
ମୁଁ ମୋ
ତୁ ସାଡକୁ ଯା, ତୁ ଚୁପ୍ ହବୁ।
କି ଟେଷ୍ଟି ଦେଖିଲ।
ମୋର ସେସବୁରେ ଇଣ୍ଟରେଷ୍ଟ ନାହିଁ।
ଆଉ କଣ କହୁଛ ବାହାର ଜିନିଷ?
ମାନେ ଆଜି ନୁହଁ। ଦେବୀଟି ଆମର ଗୋଟେ ନୂଆ ନାଁ ଦେଇଛି, ନାଣ୍ଡି ବଗୁଲି। ତାକୁ ନାଣ୍ଡି, ମତେ ବଗୁଲି। ଆକର ଏପଟି ମାନେ ଠାକୁ ସକାଳୁ ବାଲୁକା ପୂଜା କରିସାରିଲା ପରେ ଭାତ ଲୋକମାନେ ଖାଇସାରିଲେ ନା। ମୁଁ ଶୁଣିକି ମତେ ଏତେ ହସ ଲାଗୁଛି। ପ୍ଲିଜ ମତେ ସମସ୍ତେ ଯିଏ ବି ମୋ ଭିଡ଼ିଓ ଦେଖୁଛ, ପ୍ଲିଜ ମତେ କମେଣ୍ଟରେ କହିବ, ଆପଣ କୁଆଡ଼େ ମାନେ ଖାଆନ୍ତି ନା ଖାଆନ୍ତି ନାହିଁ, ହେଲା।
ଖରାପ ଭାବିବେ।
ଆମ ଆଡ଼ୁ ତ ଯେତେ ସମସ୍ତେ କହିବେ କି ଆମେ ଖାଉନି। ବହୁତ ଅଳ୍ପ ସମୟ ସାଙ୍ଗେ ସାଙ୍ଗେ ହେଇଗଲା। ଚାଲ ଯିବା ଏବେ ନେଇକି।
ହୁଁ, ଜଲ୍ଦି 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 ଜଲ୍ଦି।
ସବୁ କଲମ ପକେଇଦେଲି, ଏବେ ଯିବା ଆମେ।
ପତାକା ନେଇକି।
ପତାକା ନା ପତାକା?
ସରି, ସେଇ।
ଯାହା ବି ଜିନିଷ ସବୁ ନେଇଯିବା ସେଇଠୁ ନି
ଓଢ଼ଣୀ।
ଠାକୁରଙ୍କୁ ଏବେ କଣ ନବା? ଥାଉ, କଣ ନବା? ଲାଇଟ୍ ମତେ ଆଗରେ ଛାଡ଼ି, ମତେ ଆଗ ଛାଡ଼ି। ଏଇପଟେ କରୁଛୁ କି ନା?
ନା ତ।
ସେପଟେ ହେଲେ ବା ଠାକୁର ଘରକୁ ଯିବା ପାଇଁ ଅସୁବିଧା ହବ।
ଅଛି।
କେତେ ଏମିତି ଠାକୁର ଘରକୁ ଆସେନି କି?
ମୁଁ କେମିତି କହୁଥିଲି ଆଗ ତ କରୁଛନ୍ତି ନା ସେମ୍ ଅଛି ବା।
ଏଇ ସେଥିରେ ବାନ୍ଧିଥିଲେ ଭଲ ହେଇଥାନ୍ତା।
ସେମ୍ ସେମ୍ ମାଧବ, ଏଇଟା ଟିକେ ପଛକୁ ଆଣ।
ସେଇଟା ଥାଉ।
ସେତିକି। ଆମ ଘରକୁ ତ ଏମିତି ବି ଛୁଆ ପିଲା କେହି ଆସନ୍ତି ନାହିଁ ଯେ କିଏ ଚିରିଦବ। ତମେ ଯଦି ନ ନିଦ ବାଡ଼ି ଉଠି ନା ତମେ ଚିରିଦବ। ଉଠେଇଦେବି ନାହିଁ, ଉଠେଇ ନଥେଇ ଦେବି।
ଆଉ ଗୋଟେ ଦେଇଥାନ୍ତା।
ସେ ତ ଲାଗିଲା, ମୁଁ କାହିଁ ଫିଟେଇଲା?
ଆଉ ଗୋଟେ ଦେଇଥାନ୍ତା। ହାତରେ ଛିଣ୍ଡିଯିବ।
ଛିଣ୍ଡୁନି ଆମ ହାତରେ।
ଆମେ ଆକ୍ଚୁଆଲି ଆସିଥିଲୁ ଖୁଡ଼ି ଘର ପଟିକି। ଆମ ଚଢ଼େଇ ଖାଇବ ଭାତ, ସେଥିପାଇଁ ଦୁଇଟା ଭାତ ଆଣିବା ପାଇଁ ଆସିଥିଲୁ। ତାଙ୍କର ଗଛରେ କେତେ ବଢ଼ିଆ ଫୁଲଟେ ଫୁଟିଛି, ବଢ଼ିଆ ହେଇଛି ନା? ମୁଁ ଏ ଫୁଲ ତ ଦେଖିଥିଲି, କିନ୍ତୁ ଗଛଟା ଦେଖିନି। ଏପଟେ ତାଙ୍କର ବାରି ପଛ, ଏପଟେ ଗୋଲାପ ଫୁଲ ବି ଫୁଟିଛି। ଏପଟେ ତ ନୂଆ ଘର ଚାଲିଛି, ଘର କମ୍ପ୍ଲିଟ୍ ହେଇନି।
ଆଉ ଇଏ ତ ଆମ ଘରର ପଛପଟି, ଆଉ ସିଏ ତ ଆମ ବାଲକୁନି ପଟି ସାଇଡ଼୍। ଆମେ ସାନ ଖୁଡ଼ି ଘର ଆଡ଼ୁ ପଳେଇ ଆସିଲୁ। ଆଉ ଆମର ଏମିତି କିଛି ଡେକୋରେସନ୍ ହେଇଛି ଏଠୁ ସେ ଉପରେ ଅଛି ହେଇଛି। ବାସ୍, ଖାଲି ଆଉ କିଛି କିଛି ଅଛି, ସେ ଅସନା ହେଇକି ସବୁ ପଡ଼ିଛି, ସୂତ୍ର ହେଇନି କିଛି। ତ କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖିବି ଆପଣମାନଙ୍କୁ କେମିତି ହେଇଛି। ଏପଟେ ଲିଚୁ ଲଗେଇ ଦଉନ ଟିକେ।
ଜନ୍ ପୁରେଇବୁ ସବୁ।
ମୁଁ କ'ଣ ପୁରେଇବି ଆଉ?
ଡାଲମା ହରିଆ।
ଖାଲି ତ ଡାଲି ଢାଳିଦେବି ଆଉ। ତ ଆଜି ଗୋଟେ ଦୁଃଖର କଥା କି ଆମର ଦୁଇଟା ଯାକ ବତକ ସେପଟେ ବୁଲୁଥିଲେ। ତ ସେଥିରୁ ଗୋଟେ ଯିଏ ପୁଅ ପିଲା ବତକ ଥିଲା, ତାକୁ ଆକ୍ଚୁଆଲି କଟାସ ନେଇଗଲା, ନେଇକି ଗୋଟେ ବଣ ଭିତରକୁ ନେଇଯାଇଥିଲା ଆଉ ସେଇଠି ତାକୁ ମାରିକି ପକେଇ ଦେଇଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଦେଖିଲୁ ବୋଲି ଗଲୁ, ତ ଦେଖିଲା ବେଳକୁ ସେ ମାରି ସାରିଥିଲା। ତ ସେଥିପାଇଁ ଆଜି ଟିକେ ଦୁଃଖ ଲାଗୁଛି।
ଆଉ ଟିକେ କେମିତି ହୁଏ?
ତାକୁ ଫାଷ୍ଟ ସାଇଜ କରି ରଖ ପୁଳାଏ।
ବଢ଼ିଆ ଲାଗୁଛି। ମକର ବି ନେଇଯିବି।
କିନ୍ତୁ ଏ ମୋ ଛତାଟି ଦାମୀ ଛତା, ଏମିତି କେବେ ମିଳିବ ନାହିଁ।
ବଢ଼ିଆ ପତ୍ର, ପଦ୍ମପତ୍ର। ପଦ୍ମପତ୍ର କେବେ ଖାଇଛୁ?
ହଁ, ବଡ଼ ବଡ଼, ବଢ଼ିଆ ଲାଗେ।
ତାହେଲେ ଖାଇନଥିବୁ, ବଢ଼ିଆ ଲାଗେ।
ଏବେ ଆମେ ମାନେ ରେଡ଼ି ହବୁ ପୂଜା ପାଇଁ। ସନ୍ଧ୍ୟା ହେଇସାରିଲାଣି, ଟାଇମ୍ ହେଇସାରିଲାଣି 6ଟା। ଆଉ ଆମର ଡେକୋରେସନ୍ ଏମିତି କିଛି ଥିଲା। କେମିତି ଲାଗୁଛି ପ୍ଲିଜ୍ ସମସ୍ତେ କମେଣ୍ଟରେ କହିବେ। ଆଉ ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି, ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ହଁ, ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଭାବୁଥିବେ କି ଇଏ ପୁଣି କ'ଣ? ଆକ୍ଚୁଆଲି ଆକ ମାନେ ଆମ ପଟେ ତ ଏମିତି ହୁଏ ନାହିଁ, ଆକ ପଟେ ଏମିତି ହୁଏ। ତ ସେ ଏମିତି କ'ଣ ଗୋଟେ ବନାଯାଇଛି ପତ୍ର ଦେହରେ। ଆଉ ସେ ତ ଠାକୁର, ଆଉ ତାକୁ ପଛପଟେ ଏଇ ଯେଉଁ ଢେଙ୍କି ବି ଦେଖୁଛ, ମାନେ ଆଲୋ ସିଡ଼ି ଚଢ଼ିଗଲି, କଥା କହିପାରୁନି। ସିଡ଼ି, ସରି, ଢେଙ୍କିରେ ମାନେ ହୁଏ ଏମିତି, ଢେଙ୍କିକି ବି ପୂଜା ହୁଏ। ତ ଢେଙ୍କି ବି ହେଇଛି, ଆଉ ବାପା ଗୋଟେ ଛୋଟ ଢେଙ୍କି ବନେଇ ଦେଇଛନ୍ତି, ପଛପଟେ ଅଛି। ଆଉ ମାଆଙ୍କର ତ ମାଆଙ୍କୁ ଦେଖିବେ ଯେତେବେଳେ ପୂଜା ଷ୍ଟାର୍ଟ ହେବ। ଆଉ ଏପଟେ ସବୁ ଜିନିଷ ବି ମୁଁ ରେଡ଼ି କରିକି ଥୋଇ ନେଇଛି। ତ ଏବେ ମୁଁ ରେଡ଼ି ହେବା ପାଇଁ ପଳେଇ ଆସିଲି ରୁମ୍କୁ, ରୁମ୍ ଭିତରକୁ। ମୁଁ ରେଡ଼ି ହେଇକି ଆପଣମାନଙ୍କ ସହ କଥା ହେଉଛି।
ତ ଏପଟେ ପୂଜା ହବ, ଏପଟେ ରେଡ଼ି ହେଇସାରିଲାଣି। ତ ସମସ୍ତେ ତ ଜାଣିଥିବେ ଏଇଟା ହେଉଛି ଆମ ରୁମ୍। ତ ତଳ ରୁମ୍ଟା ବାବା ମାଙ୍କର। ମୁହଁ ଦେଖା। ଅନଉନୁ, ଅନା ଅନା ଅନା, ଅନଉନୁ। ତ ଏବେ ଖୁଦୁରୁକୁଣୀ ପୂଜା ହବ। ତ ଇଏ ପୁରା ରେଡ଼ି ହେଇସାରିଲାଣି।
ତ ଫାଇନାଲି ଏପଟେ ମୁଁ ରେଡ଼ି ହେଇଗଲି, ଆଉ ଏବେ ଆମର ପୂଜା ଷ୍ଟାର୍ଟ ହେବ। ତମେ କ'ଣ ରେଡ଼ି ହେଇନ?
ତୁମେ ତ ଚାକର କରିସାରିଲୁଣି ଖଟେଇ ଖଟେଇ।
ସେ ଆକ୍ଚୁଆଲି ଆଜି ବହୁତ ସାରା କାମ କରୁଛନ୍ତି, ବହୁତ। ହଁ, ଆଉ ଗୋଟେ କଥା ମୁଁ କହିନାହିଁ, ତାଙ୍କର ଆଜି ବହୁତ ମନଟା ଦୁଃଖ ଥିଲା। ତାଙ୍କର ଆଜି ଟିକେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଗାଡ଼ିରୁ ଖସି ପଡ଼ିଥିଲେ ଯେତେବେଳେ ଯାଇଥିଲେ ବାପାଙ୍କ ପାଖକୁ ଖାଇବା ନେଇ ଦେବା ପାଇଁ ବିଲକୁ, ସେତେବେଳେ ସେ ଖସି ପଡ଼ିଥିଲେ ଆଉ ତାଙ୍କର ଆଣ୍ଠୁ ଜଙ୍ଘ ସବୁ ମାଡ଼ ହେଇଛି, ବହୁତ ଜୋରେ ପେନ୍ ହେଉଛି। ମୁଁ ବରଫ ବସେଇ ଦେଇଥିଲି, କହିଥିଲି ଲଗେଇଦେବା ପାଇଁ, କିନ୍ତୁ ସେ ଲଗାଉନାହାନ୍ତି। ପୂଜା ସରିଲା ପରେ ଲଗେଇ।
ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୁ ଭାଲୁକୁଣୀ। ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୁ ଭାଲୁକୁଣୀ, ଭଦୁଅ ରବିବାର ତୋ ପ୍ରିୟ ପୂଜା ବାର, ବାଢ଼େ ମୁଁ ଖୁଦ ଭୋଗ ତୋ।
ମାଲୋ ମା ଦୁଃଖ ହରିଣୀ, ମାଲୋ ମା କୃପାକାରିଣୀ, ପଣତ କାନି ତଳେ ଘୋଡ଼େଇଥା ସବୁବେଳେ, ଝିଅର ଡାକ ପରା ପାରୁ ତୁ ଶୁଣି। ପଣତ କାନି ତଳେ ଘୋଡ଼େଇଥା ସବୁବେଳେ, ଝିଅର ଡାକ ପରା ପାରୁ ତୁ ଶୁଣି। ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୁ ଭାଲୁକୁଣୀ। ଅଥଳ ଜଳେ ଲଗାଉ କୂଳେ ଏ ଜୀବନ ଗୋଟେ ନା, ମଙ୍ଗଳମୟୀ ମଙ୍ଗଳା ତୁହି ସବୁବେଳେ ହଉ ସାହା।
କଣ ଦେଖିବନି କଣ? ହଁ, ଶିବାନୀ, ତୋର ଫ୍ରଣ୍ଟ କେତେ?
64।
ତାର ଫ୍ରଣ୍ଟ 64।
ଏବେ ତ ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି। ସକାଳୁ ମୁଁ କିଛି ଖାଇନାହିଁ, ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି। ମୁଁ ଆଉ କିଛି ମାନେ କହିବା ଇଏରେ ବି ନାହିଁ, ମୁଁ ଯାଉଛି ଶୋଇ। ତ ଯଦି ଆଜିର ଭିଡ଼ିଓଟି ଆମର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।